ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢ଼ାଇବା ପାଇଁ ଯାଉଛି। ଆଜି ପଢ଼ାଇବା ସଂଖ୍ୟା ପରିଚୟ ବିଷୟର ନାଁ। ଆଶା କରୁଛି ସମସ୍ତେ ସପରିବାର ସହ ସୁସ୍ଥ ଥିବ ଆଉ ସକୁଶଳ ଥିବ। ମୁଁ ପୂର୍ବ ଶ୍ରେଣୀରେ ପଢ଼ାଇଥିଲି କ୍ଲାସ୍ରେ କୋଣ କୋଣର ପରିମାଣ। ଆଶା କରୁଛି ସମସ୍ତେ SWଟାକୁ କରିଦେଇଥିବ ଠିକ୍ ଭାବରେ। ଆଜି ପଢ଼ିବା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଜାଣିବା ପୂର୍ବରୁ କେତୋଟି ଟିପ୍ସ ଜାଣିବା, ଯେଉଁଟାକି ଆମର ନିତ୍ୟାନ୍ତ ଜରୁରୀ। ମାନେ ଶୂନ ଗୁଡ଼ିକର ଜାଣିବା କେଉଁଠି କେତେଟା ବସୁଛି। ମୁଁ ସେଥିପାଇଁ ମୋର ଏଇ ଫାର୍ଷ୍ଟଟା ଲେଖିଛି, ଏଇଟାକୁ ତୁମ SW ଖାତାରେ ଲେଖିବ। ପିଲାମାନେ, ଯେତେବେଳେ ଖାତାରେ ଆମେ ପାଠ କରିବା, ସବୁବେଳେ ତୁମର ସେଇଟା ହେଉଛି ଯେଉଁ ପ୍ଲେନ୍ ଖାତା, ଧଳା ଖାତାଟା, ସବୁବେଳେ ମାର୍ଜିନ୍ ପକାଇବା। କେଉଁଥିରେ? ପେନସିଲ୍ ସ୍କେଲ୍ ସାହାଯ୍ୟରେ ମାର୍ଜିନ୍ ପକାଇବା। ଉପରେ SW ପକାଇବା, ତାରିଖ ପକାଇବା ଆଜିକାର। ଉପରେ ବିଷୟ ନାଁଟା ଲେଖିବା, ହେଡ଼ିଂ ଦେବା ସଂଖ୍ୟା ପରିଚୟ। ସଂଖ୍ୟା ବିଷୟରେ ଜାଣିଛ, ଅଙ୍କ ସଂଖ୍ୟା ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଛେ ଏସବୁ ବିଷୟରେ। କେଉଁଥିରେ କେତୋଟି ଶୂନ ବସୁଛି ଦେଖିବା। 10ରେ କେତୋଟି ଶୂନ ବସୁଛି ମୁଁ ସେଥିପାଇଁ ଲେଖିଦେଇଛି ତୁମର ଜାଣିବା ପାଇଁ। ଆର ଉପଯୋଗିତାଟା ତୁମେ ପରେ ଜାଣିପାରିବ ଗଣିତ ଯେତେବେଳେ ଧୀରେ ଧୀରେ ଆମେ ମାନସାଙ୍କ କରିବା। 10ରେ କେତୋଟି ଶୂନ ବସୁଛି? ଗୋଟିଏ। 100ରେ ଦୁଇଟି, 1000ରେ ତିନୋଟି। ସେହିପରି ଗୋଟେ ଗୋଟେ ଯେତେବେଳେ ତା ପରଠୁ ତା ପରଠୁ ବଢ଼ି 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 ଯାଉଛି ଆମର, ସେହିପରି ଚାରୋଟି ଶୂନ 10ରେ ହେଲା, ଶହ, ହଜାର, ଅୟୁତରେ ଚାରୋଟି, ତାପରେ କ'ଣ ଲକ୍ଷରେ ପାଞ୍ଚଟି, ନିୟୁତରେ ଛଅଟି, ତାପରେ କୋଟିରେ ସାତଟି। ପ୍ରଥମ ତୁମର ଦିଆହେଇଛି 1 2 3 4 5 6 7କୁ ସର୍ବାଧିକ କେତେ ପ୍ରକାରରେ ପଢ଼ାଯାଇପାରିବ? ଆମେ କେମିତି ପଢ଼ିବା ଏଇ ଯେଉଁ ସଂଖ୍ୟାଟାକୁ କେତେ ପ୍ରକାରରେ ପଢ଼ାଯାଇପାରିବ? ମୁଁ ଆଗରୁ କହିଛି ତୁମକୁ କମା କେମିତି ଦେବା। ଆଗରୁ କ୍ଲାସ୍ରେ ଆମେ ଜାଣିଛେ ତିନୋଟି ସଂଖ୍ୟା, ଏଟାକୁ କ'ଣ କହିବା? 1 10 ଶହ ପରେ ଗୋଟିଏ କମା ଦେବା, ଏଠି ଗୋଟେ କମା ଦେବା, ଏହିପରି କରିବା। ପ୍ରଥମେ ଆମେ ଲେଖିଲେ କ'ଣ? 12,34,567। ଯେହେତୁ ଆମକୁ ପଢ଼ିବାର ଅଛି, ସଂଖ୍ୟାର ଭିନ୍ନ ଭିନ୍ନ ସବୁ ସ୍ଥାନୀୟ ମାନ ଅଛି, ତାଙ୍କର ସ୍ଥାନ ଅଛି, ଆମେ ଅଲଗା ଅଲଗା, ଏଇଟା ଆମେ କେବଳ ପଢ଼ିବା ପାଇଁ ସୁବିଧା ହେବ, କମା ଦେଇକି ଆମେ ଲେଖିଲେ। ତାପରେ ଆମେ ଲେଖିପାରିବା 1 ନିୟୁତ 2,34,567। ତାପରେ ମଧ୍ୟ କରିପାରିବା 123, ଏ ପର୍ଯ୍ୟନ୍ତ ପଳେଇ ଆସିବା, 23 ଅୟୁତ 4567। ପୁଣି ପଳେଇ ଆସିବା 1234,567, 12,345 67। 1 ନିୟୁତ, ଏଠୁ କମା ଦେଇକି କରିପାରିବା, 1 ନିୟୁତ 2 ଲକ୍ଷ 3 ଅୟୁତ 4567। ଯେଉଁ ଯେଉଁ ହିସାବରେ ଲେଖା ହେଇଛି ତୁମେ ସଂଖ୍ୟା ଗୁଡ଼ିକ ସେଇ ହିସାବରେ ଲେଖିକି କମା ବ୍ୟବହାରଟା କରିବା। ତୁମର ଏଇ ଶ୍ରେଣୀରେ ଯେଉଁ ଖାସ୍ କରିକି ଇଏଟା ଅଛି କ'ଣ, କମା ବ୍ୟବହାରଟା ଜାଣିବା। କମାର ପରିଚୟଟା ଜାଣିଲେ ଯାଇକି ସଂଖ୍ୟାଟା ତୁମେ ଠିକ୍ ଭାବରେ ଲେଖିପାରିବ। ଆଶା କରୁଛି 1 ନମ୍ବରଟା ତୁମେ ଲେଖିଦେଇଥିବ ଠିକ୍ ଭାବେ। ତଥାପି ଆଉ ଥରେ ମୁଁ କହିଦେଉଛି ଏଇଟା କ'ଣ କରିବା। 1 ନମ୍ବରଟା ପ୍ରଥମେ ଲେଖିଲେ 12,34,567। ସେକେଣ୍ଡଟା 1 ନିୟୁତ 2,34,567। ତାପରେ 123 ଅୟୁତ 4567। ତାପରେ ଲେଖିବା 1234,567, 12,345 67, 1 ନିୟୁତ 2 ଲକ୍ଷ 3 ଅୟୁତ 4567। ଏତିକି ପାଇଗଲେ ଆମେ 1 ନମ୍ବରଟା। 2 ନମ୍ବର ପାଖକୁ ଆସିବା। 2 ନମ୍ବର ଠାରୁ ତୁମର ଶୂନର ବ୍ୟବହାର ଜାଣିଲେ ତୁମେ ଗଣିତ ଗୁଡ଼ିକ ବା ମାନସାଙ୍କ ଗୁଡ଼ିକ ସହଜରେ କରିପାରିବ। 2 ନମ୍ବରଟି ଦେଇଛି 1 କୋଟି କହିଲେ କେତେ ହଜାର ବୁଝ? 1 କୋଟି କହିଛି ସେ ପିଲା, କ'ଣ କହିଛି? 1 କୋଟି। ମୁଁ କହିଛି 1 କୋଟି କେତେଟା ଶୂନ ବସିବ? ଏମିତି ମଧ୍ୟ ଲେଖିପାରିବ ଇଏରେ ତମେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଆମେ ସବୁବେଳେ ଏକ ଘରୁ ଗଣିଗଲେ, ତାହେଲେ 1 କୋଟି ତୁମର ଠିକ୍ ଅଛି। ସେ କହିଛି 1 କୋଟି କେତେ ହଜାର ବୋଲି କହିଛି, ତାହେଲେ 1 କୋଟି 1 ହଜାର ହେଉଛି କେତେ? 1 10 ଶହ ହଜାର। ଗଣୁଛି ଏଥିପାଇଁ ଯେହେତୁ ତମେ ବି ମଧ୍ୟ ବାରମ୍ବାର ଗଣିଲେ ତୁମର କାଳେ ଶୂନ ଗୋଟିଏ ଶୂନ ବଢ଼ିଗଲେ ଡାହାଣ ପଟ ଶୂନର ମୂଲ୍ୟ ଅଛି, ବଢ଼ିଯିବ ସଂଖ୍ୟାଟା ଇଏରେ, ସେଥିପାଇଁ ଏତିକି ଲେଖିଦେଲେ। ଏଇଟାକୁ ବାହାର କରିବା। ଏଠି କେତୋଟି? 1ରେ ତିନୋଟି ଶୂନ ବସିଛି। 1ରେ ତିନୋଟି ଶୂନ ପର୍ଯ୍ୟନ୍ତ କ'ଣ କରିଦେବା? ହଜାରେ କେ ହଜାରେ ହେଇଗଲା। ବଳିଗଲା କେତୋଟି ଶୂନ? ଚାରୋଟି ଶୂନ ବଳିଗଲା। 1 2 3 4। ତାହେଲେ କ'ଣ ହେଇଗଲା ଏଇଟା? 1 10 ଶହ ହଜାର ଅୟୁତ। ଆମେ ଅୟୁତ 1 ଅୟୁତ ବି କହିପାରିବା, ଆଉ କ'ଣ କହିପାରିବା? କମା ମୁଁ ଦେଇଦେଲି ଯେଉଁଠୁ କ'ଣ ହେଇଗଲା ସେଇଟା? 10,000 ହେଇଗଲା। ତାହେଲେ 1 କୋଟି ଆମେ ଅତଏବ କରିକି ଲେଖିଦେବା ଏଥର। 1 କୋଟି କହିଲେ 10,000 ହେବ। 3 ନମ୍ବର ତୁମର ଦିଆହେଇଛି, 70 ନିୟୁତରେ କେତୋଟି ଶୂନ ଅଛି? 49ର ଡାହାଣ ପଟେ ସେତୋଟି ଶୂନ ଦେଲେ ତାହା 1 ଲକ୍ଷର କେତେ ଗୁଣ ହେବ? 70 ନିୟୁତ ଆଗ ଲେଖିଦେବା। ନିୟୁତରେ ପିଲାମାନେ ଆମର କେତୋଟି ଶୂନ ବସୁଛି? ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଠି ତାହେଲେ ନିୟୁତରେ କେତୋଟି ଶୂନ ଅଛି? 1, 2, 3, 4, 5, 6। ତାହେଲେ 70 ଲେଖିଲେ, ନିୟୁତରେ 6ଟି ଶୂନ ଅଛି, ଆମେ 6ଟି ଶୂନ ବସେଇଦେଲେ କେତେଟା ଶୂନ ହେଇଗଲା? ତାହେଲେ ଆମର 7ଟି ଶୂନ ହେଇଗଲା। ତାହେଲେ ସିଏ ଆମକୁ କ'ଣ କହିଛି? ତାର 49ର ଡାହାଣ ପଟେ ସେତିକି ଶୂନ ଦେବା। 49 ଲେଖିଦେଲେ, ତାର ଡାହାଣ ପଟଟା ଏପଟା, ସେଇ 7ଟି ଆମେ ଶୂନ ଦେଇଦେଲେ। ହରଣଟା ଏଥିପାଇଁ କଲି, ଯେହେତୁ ସେ କହିଛି କ'ଣ? ସେ କହିଛି ତାହେଲେ 49ର ଡାହାଣ ପଟେ ସେତୋଟି ଶୂନ ଦେଲେ ତାହା 1 ଲକ୍ଷର କେତେ ଗୁଣ ହେବ? 1 ଲକ୍ଷରେ କେତୋଟି ଶୂନ ବସିବ? ଦଶ, ଶହ, ହଜାର, ଅୟୁତ, ଲକ୍ଷକୁ କହିଛି। ଲକ୍ଷରେ କେତୋଟି ଶୂନ ଅଛି? 5ଟି। ତାହେଲେ 1 ଲକ୍ଷ କହିଛି, ଏକରେ କ'ଣ ଦେଇଦେବା? 5ଟି ଶୂନ ଦେଇଦେବା। ଏଇ ହରଣଟି ତମେ ଜାଣିବା ପାଇଁ ଏଇଟା କରାଉଛି। 1 ଲକ୍ଷରେ 1 ଲକ୍ଷ 14, 4 ଲକ୍ଷ ଆଉ ଗୋଟିଏ ଶୂନ ତଳକୁ ଓହ୍ଲେଇଦେବା। 1 ଲକ୍ଷ 9 ହେଇଯିବ 9 ଲକ୍ଷ। ଏଇ ଦୁଇଟି ଶୂନ ବଢ଼ିଗଲା। ଦୁଇଟି ଶୂନକୁ ଦୁଇଟି ଶୂନ ଏଠି କ'ଣ କରିଦେବା? ବସେଇ ଦେବା। ତାହେଲେ ଏଠି କ'ଣ ହେଇଯିବ? 4900 ସଂଖ୍ୟା ହେଇଗଲା ତୁମର। ବୁଝିହେଲା? କେତେ ହେଲା? 4900। ତାହେଲେ ଏହା ସେଥିରେ ଶୂନ ବସେଇଲେ କେତେ ଗୁଣ ହେଇଯିବ? ଅତଏବ ମୁଁ କେବଳ ଉତ୍ତରଟି ଲେଖୁଛି, 4900 ଗୁଣ ହେବ। କେତେ ଗୁଣ ହେବ? 4900 ଗୁଣ। 2 ନମ୍ବରଟାକୁ ଲେଖିଦେବା। 100 ଲକ୍ଷ, 4 ନମ୍ବର କହିଛି 100 ଲକ୍ଷ କେତେ? 100 ଲକ୍ଷ କହିଛି, 100 ଆମେ ଲେଖିଦେଲେ, ହେଇଗଲା 100 ଲକ୍ଷ। ଲକ୍ଷରେ କେତୋଟି ଶୂନ ବସେ? ଏଇଠି ତମର ଶୂନ ଗୁଡ଼ିକ କାମ ଦେବ। ଶୂନ ଯେଉଁ ଲକ୍ଷରେ 5ଟି ଶୂନ ବସେ, ବସେଇଦେବା। ତାହେଲେ କ'ଣ ହେଇଗଲା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇଟା କ'ଣ ହେଇଗଲା? 1 କୋଟି। ଆରାମରେ କରିପାରିବା। 100 ଲକ୍ଷ, 100ଟା ଲେଖିଦେବେ, ଯେଉଁ କୋଟିରେ ଯେତିକି ଶୂନ ବସେ ସେତିକି, ଯେଉଁ ଲକ୍ଷରେ ଯେତିକି ଶୂନ ବସେଇଲେ ସେତିକିଟା ବସେଇଦେଲେ। ତାପରେ ଆମେ ଏକ ଘରୁ ଗଣିଯିବା, ତାହେଲେ ଆମର ସଂଖ୍ୟାଟି ପାଇଯିବା 1 କୋଟି। 5 ନମ୍ବର ପାଖକୁ ଆସିବା। 5 ନମ୍ବର ଦେଇଛି 100,000 କେତେ? ଯେମିତି 100 ଲକ୍ଷ ଦେଇଥିଲା, ଏଠି ଆସିଲା କ'ଣ? 100,000। ସେମିତି 100 ଲେଖିଦେବା। ଲେଖିଦେଲେ, ହଜାରେ କେତୋଟି ଶୂନ ବସେ? 3ଟି ବସେଇଦେଲେ। ତାହେଲେ କେତେ ହେଲା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କ'ଣ ହେଇଗଲା ଏଇଟା? 1 ଲକ୍ଷ। ତାହେଲେ 1 ଲକ୍ଷ ହେଇଗଲା 100,000 ଯିଏ। ଏଇ 5 ଖଣ୍ଡ ଗଣିତ ମାନସାଙ୍କର ଏଇ ଗଣିତ ଗୁଡ଼ିକ ଭାବୁଛି ଭଲ ଭାବରେ ବୁଝି ଯାଇଥିବ। ସଂଖ୍ୟା ଏଗୁଡ଼ିକୁ ଫାଷ୍ଟ ଆଗ ଲେଖିଦେବା, କେତେରେ କେଉଁ ଶୂନ କେତୋଟି ବସୁଛି, 10ରେ କେତୋଟି ଶୂନ ବସୁଛି, 100ରେ କେତୋଟି ଶୂନ ବସୁଛି। ଏଇ ଶୂନ ଗୁଡ଼ିକ ଆମେ ଲେଖିଲେ ହିଁ ଗଣିତଟାକୁ, ମାନସାଙ୍କଟାକୁ ସହଜରେ କରିପାରିବା। ଯେମିତି ଏଠି ଆମର ଆସିଗଲା 100 ଲେଖିଲେ, 100ରେ 2ଟି ଶୂନ ଅଛି, ତାହେଲେ ଆମେ ଜାଣିଗଲେ, ଲେଖିଦେଲେ 100। ତମ ଆଖି ଆଗରେ ଏଇ ଫର୍ମାଟା ରହିଥିଲେ ଏଇ ଗଣିତ ଗୁଡ଼ିକ ସହଜ ଭାବେ କରିହେବ। 100 ଲେଖିଦେଲେ, ଲକ୍ଷରେ ଆମର 5ଟି ଶୂନ, 5ଟି ଶୂନ ବସେଇଦେଲେ, ଏକ ଘରୁ ଗଣି ଗଣି ଗଲେ। ତାହେଲେ ଏକ ଘରୁ ଗଣି ଗଣି ଗଲା ବେଳକୁ 1 କୋଟି ହେଇଗଲା, ସରିଲା ଆମର। 100,000 ହେଇଗଲେ ସେଇଭଳି 100 ଲେଖିଲେ, 1000 ଲେଖିଲେ, ତାହେଲେ ଏଇପଟୁ ସାଇଡ଼ରୁ ଗଣି ଗଣି ଗଲେ। ତମେ ଯେଉଁ ଗଣା ଶିଖିଗଲଣି 1 କୋଟି ପର୍ଯ୍ୟନ୍ତ, ମୁଁ କୋଟି ପର୍ଯ୍ୟନ୍ତ ଲେଖାଟା ତୁମକୁ ଶିଖେଇଛି। ତାହେଲେ ସେଇ ହିସାବରେ ଆମେ ଲେଖିଦେବା ଏଇ ପର୍ଯ୍ୟନ୍ତ। SW ଲେଖିଦେବା। ସଂଖ୍ୟା ପରିଚୟର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସୁନ୍ଦର ଭାବେ ତୁମ SW ଖାତାରେ କରିକି ଆସିବ। ଯେଉଁଠି କିଛି ଅସୁବିଧା ଥିବ, ତୁମେ ତୁମ ଗୁରୁଜନମାନଙ୍କର ସହାୟତା ନେଇପାରିବ। ରହୁଛି,